କହନ୍ତି ରାଜା ଶୁଣ ଏମନ୍ତେ ପ୍ରଭୁ ନାରାୟଣ। ଆତ୍ମା ସଦୃଶେ ପ୍ରିୟ ନାରୀ ଲୀଳା ମନୁଷ୍ୟ ଦେହ ଧରି। କୂଟ ବଚନ ଦେହ ଧରି ଶୋଭନ ବାକ୍ୟ ନରହରି। ଏମନ୍ତ କୃଷ୍ଣ ବାକ୍ୟ ଶୁଣି ଚକିତେ ଚାହିଁଲେ ରୁକ୍ମଣୀ। ତ୍ରୈଲୋକ୍ୟପତି ଆତ୍ମନାଥ କୃଷ୍ଣର କଥା ବିପରୀତ। ଅଶ୍ରୁତ ଅପୂର୍ବ ବଚନ ଶୁଣି ହରିଲେ ଦେହି ଜ୍ଞାନ। ଭୟେ କମ୍ପଇ ଥର ହର ଅନ୍ତରେ ହୋଇ ଶୋକ ଭର। ପାଦର ଅଙ୍ଗୁଳିର ଅଗ୍ରେ ଶୋକେ ଲେଖଇ ଭୂମି ଭାଗେ। ଅଞ୍ଜନ ବଳିଲା ଲୋଚନେ ଅଶ୍ରୁ ବହଇ ଖେଦ ମନେ। ହୃଦେ ପଡ଼ିଲା ଜଳଧାର କୁଙ୍କୁମ ଅଛି କୁଚଭାର। ଅଧୋବଦନେ ଶ୍ୱାସ ବହି କଣ୍ଠେ ବଚନ ନ ସ୍ଫୁରଇ। ସ୍ୱଦୁଃଖ ଲୟ ସୁଖ ଭରେ ବୁଦ୍ଧି ଭ୍ରମିତ ଖୋଦ ଭରେ। ବଳୟ ବେନି ହସ୍ତେ ଥିଲା ଶ୍ଲଥ ହୋଇଲେ ଏକ ତୁଲେ। ବ୍ୟଜନ ବାମ ହସ୍ତେ ଥିଲା ତକ୍ଷଣେ ଭୂମିରେ ପଡ଼ିଲା। ରମ୍ଭା ଯେ ସନେ ଘୋର ବାତେ ମୂର୍ଚ୍ଛିତେ ପଡ଼େ ଭୂମି ଗଦେ। କେଶ ବସନ ଅସମ୍ଭାଳ ନୟନୁ ବହେ ଅଶ୍ରୁ ଜଳ। ପଡ଼ିଲେ ମୃତ ପିଣ୍ଡ ପ୍ରାୟ ଦେଖନ୍ତି ପ୍ରଭୁ ଦେବରାୟ। ପ୍ରିୟାର ପ୍ରେମ ଭାର ଚିନ୍ତି ଗୋବିନ୍ଦ ମନେ ବିଚାରନ୍ତି। ହାସ୍ୟ ମୁଁ କଲି ଭାବ ବହି ତେଣେ ଏହାର ଜ୍ଞାନ ନାହିଁ। ଏମନ୍ତେ ଚିନ୍ତି ଭାବଗ୍ରାହୀ ପ୍ରିୟ ବିଚ୍ଛେଦେ ଭାବ ଚାହିଁ। ମନେ ସୁମରି ଅନୁତାପ ତକ୍ଷଣେ ହୋଇ ବିଶ୍ୱରୂପ। ପଲଙ୍କୁ ଉଠି ଦେବରାଜେ ଦିବ୍ୟ ସୁନ୍ଦର ଚାରି ଭୁଜେ। ମୁଖ ମାର୍ଜନ ପଦ୍ମ କରେ ଓଷ୍ଠ ପୋଛିଲେ ସ୍ନେହ ଭରେ। ଶ୍ରୀହସ୍ତେ ତୋଳି ଆଲିଙ୍ଗନ କୃଷ୍ଣ ଜାଣନ୍ତି ତାର ମନ। ମନ ବଚନ ଦେହେ ଥୋଇ କୃଷ୍ଣ ହୁଁ ଅନ୍ୟ ନ ଜାଣଇ। ସାଧୁ ବଚନେ ଚକ୍ରପାଣି ଶାନ୍ତ କରାଇ କମଳିନୀ। ହରି ଜାଣିଲେ ତାର ମନ ହାସ୍ୟଙ୍କୁ ନୁହନ୍ତି ଭାଜନ। ସଚେତ କରି ନିଜ ନାରୀ ହସି ବୋଲନ୍ତି ନରହରି। ବୋଲନ୍ତି ପ୍ରଭୁ ଦାମୋଦର କୋମଳ ବଚନ ଗଭୀର। ଶୁଣ ବିଦର୍ଭ ରାଜପୁତ୍ରୀ ମୁହିଁ ଜାଣଇ ତୋର ମତି। ମୋ ତହୁଁ ଅନ୍ୟ ନାହିଁ ଗତି ମୁହିଁ ତୋହର ନିଜ ପତି। ମୋତେ ନ କର କିଛି ରୋଷ ଶୁଣ ମୁଁ କହଇ ବିଶ୍ୱାସ। ହାସ୍ୟ ମୁଁ କଲି ତୋର ପାଶେ ତୋ ଚିତ୍ତ ଜାଣିବାର ଆଶେ। ତୋହର କୁପିତ ବଦନ ଭ୍ରୁକୁଟି କୁଟୀର ଲୋଚନ। ଦେଖିବା ପାଇଁ କଲି ଏହା ତୁ ପୁଣି ନ ଜାଣିଲୁ ତାହା। ଯେ ପ୍ରାଣୀ ଥାଏ ଗୃହ ବାସେ ପ୍ରିୟା ସଙ୍ଗତେ ହାସ୍ୟ ରସେ। ଦିନ ହରଇ ପ୍ରିୟ ଭାବେ ବିଷୟ ସୁଖେ ଏହା ଲଭେ। ଶୁଣ ପରୀକ୍ଷା ମହୀପତି ମୋହନ ବାକ୍ୟେ ତୋ ସମତି। ଶାନ୍ତ କରାଇ ତାଙ୍କ ମନ ବୋଧିଲେ ଜଗତ ଜୀବନ। ଦେଖି ରୁକ୍ମିଣୀ ପ୍ରିୟ ଭାବ ଛାଡ଼ିଲା ଚିନ୍ତା ପରାଭବ। ଗୋବିନ୍ଦ ପଦ୍ମମୁଖ ଚାହିଁ କଟାକ୍ଷ ନୟନେ ଅନାଇ। ପୁରୁଷ ବର ପାଶେ ରହି କହେ କମଳା ମୁଖ ଚାହିଁ। ରୁକ୍ମଣୀ କହନ୍ତି ମଧୁର ଭୋ ପ୍ରଭୁ ଶୁଣ ଦାମୋଦର। ନିର୍ମଳ କମଳ ଲୋଚନ ମୋହର ସତ୍ୟ ଏ ବଚନ। ଅନାଦି ପ୍ରଭୁ ନିରଞ୍ଜନ ମୁଁ ତୋତେ ନୋହିଲି ଭାଜନ। ନିଜ ମହିମା ରୂପ ବହୁ ନିର୍ଗଣ ଅତୀତ ବୋଲାଉ। ଗୁଣ ପ୍ରକୃତି ରୂପ ମୁହିଁ ତୋର ଚରଣ ତଳେ ଥୋଇ। ଏତେ ଅନ୍ତର ତୋର ମୋର ତୁ ନୋହୁ ପ୍ରକୃତି ଗୋଚର। ବୋଇଲୁ ଜରା ଭୟେ ମୁହିଁ ସମୁଦ୍ର ମଧ୍ୟେ ଅଛି ରହି। ଏକଥା ପ୍ରମାଣ ତୋହର ତହୁଁ ତ୍ରିଗୁଣେ ଅଗୋଚର। ଗଣ ଦୋଷକୁ ଭୟ କରି ପ୍ରଳୟ ବ୍ରହ୍ମ ରୂପ ଧରି। ଆତ୍ମା ସ୍ୱରୂପ ମାତ୍ର ଲକ୍ଷେ ସମୁଦ୍ରେ ଶୋଉ ତୁ ପ୍ରତ୍ୟକ୍ଷେ। ଇନ୍ଦ୍ରିୟ ଗଣେ ତୋର ବାଦ ଏମନ୍ତ କହିଛନ୍ତି ବେଦ। ତୋର ସେବକ ଯେଉଁ ପ୍ରାଣୀ ସମ୍ପଦ ତୁଚ୍ଛ ପ୍ରାୟ ମଣି। ତୋ ପାଦ ପଦ୍ମ ମକରନ୍ଦ ନିତ୍ୟ ସେବନ୍ତି ମୁନି ବୃନ୍ଦ। ଅଭେଦ ତାହାଙ୍କର ଗତି ନୃପତି ଗଣେ ନ ଜାଣନ୍ତି। ତୋର ମହିମା ତ୍ରୟ ଲୋକେ ଗୋଚର କି କରୁ ଅନେକ। ତୋର ସେବକ ଯେତେ ଜନ ତୋ ତହୁଁ ନ ଜାଣନ୍ତି ଆନ। ବୋଲୁ ଯେ ଅକିଞ୍ଚନ ମୁହିଁ ତହୁଁ ତୋ ତହୁଁ ଅନ ନାହିଁ। ବ୍ରହ୍ମାଦି ମୁନି ଯହିଁ ଥାନ୍ତି ସେ ତୋର ମହିମା ଜାଣନ୍ତି। ପୂଜନ୍ତି ତୋହର ଚରଣ ତୁ ଆଦି ପରମ କାରଣ। ଇନ୍ଦ୍ରିୟ ଅର୍ଥେ ତୋ ସେହୁ ସେ ତୋତେ ପାଇବଟି କାହୁଁ।
ଅର୍ଥ ସମ୍ପଦେ ଅନ୍ଧ ପ୍ରାଣୀ ସେ ତୋତେ ନିକଟେ ନ ଜାଣି। ତୋର ମାୟାରେ ମୂର୍ଖ ଲୋକ ନିକଟେ ନ ଚିହ୍ନେ ଅନେକ। ବେଦେ ଭୁଞ୍ଜନ୍ତି ଯଜ୍ଞ ବଳି ସେ ତୋର ପାଦେ ବନମାଳୀ। ପୂଜା କରନ୍ତି ବଳି ଦେଇ ତାହାଙ୍କ ଇଷ୍ଟ ତେଣୁ ମୁହିଁ। ତୁ ସର୍ବ ପୁରୁଷାର୍ଥ ଫଳ ପରମ ଆତ୍ମା ଆଦି ମୂଳ। ଯାହା ଲଭିବ ଇଚ୍ଛା କରି ସଂସାର ଛାଡ଼ି ବ୍ରହ୍ମଚାରୀ। ତାହାଙ୍କୁ ହେଉ ତୁ ସୁଲଭ ସଂସାର ଜନଙ୍କୁ ଦୁର୍ଲଭ। ସନ୍ନ୍ୟାସୀ ଜନଙ୍କର ହୃଦୟ ତୁ ନାଥ ଭକତ ସୁହୃଦେ। ଭାବରେ ଆତ୍ମପଦେ ଥାଉ ଭାବକୁ ଆତ୍ମପଦ ହେଉ। ଏଣୁ ବରିଲି ତୋତେ ମୁହିଁ ତୋ ବିନୁ ଆନ ପର ନାହିଁ। ତୋର ଭ୍ରୁକୁଟି ଭାଙ୍ଗି କାଳ ଜଗତ ମଧ୍ୟେ ମହାବଳ। ତୋ କାଳ ବଳେ ହୋଇ ହତ ଭବ ବିରଞ୍ଚି ସୁରନାଥ। ଉଡ଼ନ୍ତି ଧୂଳି ପ୍ରାୟ ହୋଇ ଅନେକେ ଅଛି ଦେହ ବହି। ସାରଙ୍ଗ ଧନୁର ପ୍ରସାଦେ ରାଜାଙ୍କୁ ଜିଣି ଅପ୍ରମାଦେ। ହରି ଆଣିଲୁ ମୋତେ ହେଳେ ସିଂହ ଯେ ସନେ ବାହୁ ବଳେ। ପଶୁଙ୍କ ମଧ୍ୟେ ସିଂହ ବେଗ ଆକର୍ଷି ଭୁଞ୍ଜଇ ସ୍ୱଭାବ। ସେ ଲାଜ ଭୟେ ନାରାୟଣ ସମୁଦ୍ରେ ପଶିଲୁ ଶରଣ। ସତ୍ୟ ବଚନ ଏ ତୋହର ତେଣୁ ବଢ଼ିଲୁ ଗୋପପୁର। ତୋ ପଦ ଲଭିବାର ଆଶେ ବିତକ କହୁ ମୋର ପାଶେ। ଋଷଭ ସୁଭକ୍ତ ନନ୍ଦନ ନହୁଷ ରଘୁ ସହସ୍ରାର୍ଜୁନ।